ସକାଳୁ ସକାଳୁ ପାର୍ସଲ ଆଇଲା। କ'ଣ ଏଇଟା? ସେଇଟା ନେଲା ରିଟର୍ନ? ହୁଁଟା ତ ଏତେ ଜୋରେ କରୁଛ ଯେମିତି ସତରେ ଆଉ ଗୋଟେ କ'ଣ ଭଲ ଗଛ ଦେଇଛି। ଏଇଟା କି ଗଛ? ଗଛର ନାଁ କ'ଣ? ଏଇଟା ତ ଭଲ ଦେଇଛି। ସେଇ ଗୋଟିଏ ଇଏଟି।
ସେ ଭୁଲରେ ଦେଇ ଦେଇଥିଲା।
ଭୁଲରେ ଆମେ କ'ଣ ତାକୁ କ୍ୟାକ୍ଟସ୍ ମାଗିଥିଲୁ? ସେଇଟା କିଏ କହୁଛନ୍ତି? ମୁଁ ଭିଡ଼ିଓରେ ପକେଇଥିଲି ଯେଉଁ, ତାକୁ ଜଣେ ଲେଖିଲେ ଯେ କି ସେଇଟା ହେଉଛି ଡ୍ରାଗନ୍ ଫ୍ରୁଟ୍ ଭଳିଆ ଲାଗୁଛି, ଡ୍ରାଗନ୍।
ହଁ, ସେଟା ଡ୍ରାଗନ୍ ଫ୍ରୁଟ୍ ଟାଇପ୍ର। ଡ୍ରାଗନ୍ ଫ୍ରୁଟ୍ କି ସେମିତି ସୋ ଗଛ କିଏ ଜାଣିଲା।
କଣ୍ଟା ଗଛ, କଣ୍ଟା। ମୁଁ ତ ତାକୁ କହିବି କଣ୍ଟା ଗଛ, କଣ୍ଟା।
ଏଇଟା ହଉଛି ସେ ଯୋଉ ଆମର ଆସେନି ନାଲିଆ ନାଲିଆ ଖଜୁରୀ, ସେଇ ଖଜୁରୀ ଗଛଟା। କଞ୍ଚାରେ ଯୋଉଟା ଚୋବେଇ ଖାଆନ୍ତି ମ, ନାଲିଆ ଖଜୁରୀ, ସେଇ ଗଛ।
ଏ ବଞ୍ଚିବଟି?
ହଁ, ଦେଖିବା।
ଦିଟା ମଗେଇଥିଲ କି?
ହୁଁ, ସେ ବା ମ୍ୟାଣ୍ଡେଟୋରି ଦିଟା ନେବା ପାଇଁ।
ହଁ, ସେତେବେଳେ ସେଇଆ ଥିବ ଆ ଭିତରେ ବି। ଆଉ ଦେଖ ସାଙ୍ଗମାନେ, ମୋର କେଡ଼ି କୁନି କପ୍ଟା, ଏଡ଼ିକି ଟିକେ ନା କରୁ, କେଡ଼ି କୁନି କପ୍, କୁନି କପ୍। ଆଜିର ଏଇଟା ମୁଁ 99 ଟଙ୍କାରେ ଆଣିଥିଲି। ଏ ମାନେ ଗୋଟା ନୁହଁ, ଚାରିଟାକୁ 99 ଟଙ୍କା। ଏଇ ଟିକେ ଟିକେ କପ୍ ନୁହଁ, ଚାରିଟାକୁ 99 ଟଙ୍କା, ଚାରିଟାକୁ 99 ଟଙ୍କା।
ଭଲ ହେଇଛି।
ଭଲ ହେଇନି?
କ'ଣ ଅଛି? ମାଛ ଆଣୁ ନା କ'ଣ ଆଣୁ?
ମାଛ ଦେଖୁଛୁ କ'ଣ, ଯିବା ନେଇ ଆସିବା। ମାଛ ହିଁ ଆଣିବା। ଲଗାତାର ଚିକେନ୍ ଖାଇଲେଣି ଏମାନେ। ସୋରିଷ ମସଲା ଦେଇ ମାଛ କଥା। ଏଠି ତ ଅମ୍ବୁଜା ସିମେଣ୍ଟର ଆମର କପ୍ ମିଳିଥିଲା, ଆଉ ମୁଁ ସେଇଥିରେ ତାକୁ ଚାପିବି। ଇରେ ଭାନୁ, ତାକୁ କୁଆଡ଼େ ନେଉଛୁ? ରିଶୁ ଶେଖର, ଲାଇଟ୍ ଲଗା। ତମେ ମାଛ ଖାଇବ ତ? ହଉ, ମୁଁ ନେଇ ଆସେ ଆଜି।
ପିଲା ପେଟି ନେଇ ଆସେ ସେ।
ହଁ, ସିଏ ପେଟି ନା, ସିଏ କୋଉ ମାଛ ଖାଇପାରିବେନି। ଚା ଆଉ ଟିକେ, ହଁ, ପତି ପକାଅ। ଧଳା ଦେଖାଉଥିଲା, ଧଳା ଦେଖାଉଥିଲା। ଆଜି ସୁନି ପୁଣି କେତେବେଳେ ଆସିବ? ସୁନି ମ୍ୟାଡ଼ାମ୍, ସୁନି। ସୋରିଷ ମସଲା ଦେଇ ମାଛ କଥା। ଏଠି ତ ଅମ୍ବୁଜା ସିମେଣ୍ଟର ଆମର କପ୍ ମିଳିଥିଲା, ଆଉ ମୁଁ ସେଇଥିରେ ତାକୁ ଚାପିବି। ଇରେ ଭାନୁ, ତାକୁ କୁଆଡ଼େ ନେଉଛୁ? ରିଶୁ ଶେଖର, ଲାଇଟ୍ ଲଗା। ତ ଏଠି ମୁଁ ଟିକେ ମାଛ ମାର୍କେଟ ଆସିଛି, ମାଛ ଆଜି ନେବି। ତ ଭେଟି ଥିଲା, ଖଙ୍ଗା ଥିଲା, ରୋହି ଆଉ ଭାକୁର ବି ଥିଲା, ଚୁନା ମାଛ ବି ଥିଲା। କ'ଣ ନେବି, କ'ଣ ନେବି ଭାବି ଭାବି ଭାବିକି ଆସିକି ମନଟା ରହିଗଲା ଖଙ୍ଗା ପାଖରେ। ଯାଇଛନ୍ତି ବା ଖଙ୍ଗା ଆଣିବେ, ଖଙ୍ଗା ନେବେ, ଖଙ୍ଗା। ଆଉ ଗୋଟେ ଖଙ୍ଗା ଆଣିବେ କହିଲେ ଭଲଟା। ଖଙ୍ଗା ମାଛର ବାହାରିଲା ବିହନ, ବଢ଼ିଆ ହେଇଛି। ହଁ, ନାଇଁ, ତାକୁ ଗୋଟିଏ ରଖିଦେଉନାହାନ୍ତି। ସେ କାହିଁ ପେଟି କାଟିବେ? ତାକୁ କାଟିଦେବେ। ହଁ, କାଟିଦେବେ। କଣ୍ଟା ତ ନାହିଁ ଆଉ ଖଙ୍ଗାରେ କ'ଣ କଣ୍ଟା ଥିବ? ଛୋଟ ମାଛ ନାହିଁ ପୁଅ?
ଆଉଲେ ଆଉଲେ ପଡ଼ିବ।
ଆଜି ଫ୍ରେଣ୍ଡସ୍, ଲାଇନ୍ ପଳେଇଛି। ମୁଁ ଘରକୁ ଆସିଲା ବେଳକୁ ଯାଇଥିଲି ମାଛ ଆଣିବାକୁ। ସବୁ ଏଇଠି ଅଜଡ଼ା ହେଇଛି। ଖଙ୍ଗା ମାଛ ଆଣିଛି ଆଜି। ଖଙ୍ଗା, ଖଙ୍ଗାର ବଢ଼ିଆ ବିହନ ଥିଲା। ଖଙ୍ଗା ମାଛର ବିହନ ତାକୁ ଧୋଇକି ରଖିବାକୁ ପଡ଼ିବ। ପୁରା ୟେଲୋ ୟେଲୋ, ଆର ଟେଷ୍ଟ ହିଁ ପୁରାପୁରି ଅଲଗା।
ଚାହା ସେମାନଙ୍କୁ ଦେଇ ଦେଇଥିଲୁ? ହଁ, ଆଉ ତ ଲାଇନ୍ ନଥିଲା, କୋଉଥିରେ ହାତରେ କରିଦେଲୁ?
ହାତରେ କରିଦେଲି ଆଉ ସ୍ପେଶାଲ ଟିକେ।
ଭଲ କଲୁ। ମୁଁ ଆସିଲା ବେଳକୁ ମୁଁ ତତେ ପାଇଲିନି ତ।
ଚାଟା ଭଲ ଲାଗୁଛି।
ଭଲ ଲାଗୁଛି? ଆରେ ବାह, କୋଉଠି ଚା ଦୋକାନଟା କୋଉଠି ପକେଇବା ଆଉ।
ପକେଇଦବା ଗୋଟେ ନା?
ହଁ।
ମୋଦି ଯୋଉ କଣ ମୋଦି କରିଥିଲା, ସେ ଉପରକୁ ଉଠିଗଲା।
ହଁ, ଆମେ ବି ଚା ଦୋକାନ କରି ଉପରକୁ ଉଠିବା ଆଉ।
ଉପରକୁ ଉଠିବା। ପରଟା ଦିଟା ଖାଇଦେବି।
ଖାଇଦେଇଛୁ? ହଉ ହଉ, ଯା ଖା। ମୁଁ ବା ଯାଇଥିଲି ମାଛ ଆଣିଲି। ହଁ।
ଖାଇନ?
ମୁଁ ଖାଇକି ଯାଇଥିଲି। ହଁ।
ଆଉ ସବୁ ଛୁଆଙ୍କୁ ଦେଇଦେବୁ।
ହଁ, ଆଉ ଯାହା ରହିଲା ଫ୍ରିଜରେ ରଖିଦେବା। ସନ୍ଧ୍ୟା ବେଳକୁ ଯଦି ସେମାନେ ଖାଇବେ ଖାଇବେ, ନହେଲେ ନାହିଁ। ଏବେ ରଖିଦେଉଛି। ଚକୁଳି ପିଠା ଆଣ ବି ଥୁଆ ହେଇଛି।
ଚକୁଳି କରିଦେବା, ଆକୁ ରଖିଦେବା।
ହଁ, ଲାଇନ୍ ପଳେଇଛି ନା, ଲାଇନ୍ ପଳେଇଛି। ଆଜି ଆସିବନି। 10ଟା ବେଳୁ ଲାଇନ୍ ଯିବ, ଆସିବ କ'ଣ 3ଟା ନା 4ଟାରେ? 3ଟା।
ଏଇ ଲାଇଟଟା ଲଗେଇଦେଲ।
କେମିତି ଲାଗିବ ଦେଖୁଛୁ? ନାହିଁ, ଏଠି ଯେତିକି ଲାଇଟ୍ ଅଛି କେବଳ ରୋଷେଇ ଘରେ ଅଛି, ସେ ଇନଭର୍ଟରରେ ଚାଲୁଛି। ହଁ। ନାଇଁ ନାଇଁ, କାଲି ପୋଛା ହେଇନଥିଲା ଘରେ, ଆଜି କାଇଁ ପୋଛିବୁନି? ଯେତିକି ଦେଖାଯାଉଛି ସେଥିରେ କାମ। ସେ ପଛର ଘରଟା ଖୋଲି ଦଉନୁ, ସେ ଘରଟା। ହଁ, ଦଶହରା ଆସିଲା ମାନେ ତ କାଟିବ ଆଉ ସଜଡ଼ା ଚାଲ ନା ମ, ଏଇ ଯୋଉ ଇଏ ପାଇଁ।
ମସଲା କେମିତି?
ମସଲା ଏଇଠି ଏପଟେ ଦେଖିବା, ନହେଲେ ଶିଳ ବାହାର କରିବି। ଗ୍ରାଇଣ୍ଡରରେ ହେଇଯିବ ଯେ, କିନ୍ତୁ ହେଇଆ କରେଣ୍ଟ ଅଧିକା ଖର୍ଚ୍ଚ ହେଇଯିବ।
କରିଦେବ ଟିକେ।
ହଁ, ଅଳ୍ପ ଗ୍ରାଇଣ୍ଡିଙ୍ଗ କରିଦେବି ଦେଖେ, ନହେଲେ ଶିଳ ବାହାର କର ବାଟିବି ଆଉ। ଇଏ ତ ହଳଦୀ ନ ପକେଇଥିଲେ ବି ହେଇଥାନ୍ତା। ଏଇ ବିହନରେ ପୁରା ୟେଲୋ ୟେଲୋ ଡାଟି ଫେଲୋ। କ'ଣ? ହଁ, ଭାନିକି ବାନ୍ଧି ଦେଇଛୁ, ଭଲ ହେଇଛି। ନହେଲେ କାମ କରେଇଦେବନି, ସେ ତାର ବିଜି ରହିବ ଆମ ଜିନିଷ ହଇରାଣ କରିବା। ଖଙ୍ଗା ମାଛର ବିହନ। ଭାତ ଗ୍ୟାସରେ ବସେଇଦେବା। ହଁ, ଅରୁଆ କରିଦେବା କହୁଛି ମୁଁ, ଜଲ୍ଦି ହେଇଯିବ।
ଜଲ୍ଦି ହେଇଯିବ।
ଅରୁଆ କରିଦେବା, କାହିଁକିନା ଲାଇନ୍ ନାହିଁ, ଲାଇନ୍ ଆସିଲା ବେଳକୁ।
ହଁ, ଆଗ ଭାତଟା କରିଦେ, ତାପରେ।
ହଉ, ହଁ, ମୁଁ ମସଲା ବାଟିକି ଥୋଇଦିଏ, ଆଗେ ଭାତ କରିଦେବା। ଭାତ ପାଣି ବସାଏ, ପରଟା ରଖିଦେବା, ନହେଲେ ଗନ୍ଧେଇଯିବ। ଗୋଟେ ଡବାରେ ପୁରେଇ ଦିଅ ଟିଫିନରେ। ହଁ, ମୁଁ ମସଲା ରେଡ଼ି କରେ। ହଁ, ଯା। କିନ୍ତୁ ଇଏ ତ କହିଲା ଆଜି 3ଟା, ଏ ଯେଉଁ 1ଟା ବେଳେ ଆସିବ, ଚିନୁ କହିଲା। ତଳେ ମୋତେ ଠକୁଛନ୍ତି। ଲାଇନ୍ ଆସିବନି, ମୁଁ ଆଜି ମଲି ଆଉ। ହଉ, ଯା, ଯା, ଟାଟା, ବାଏ ବାଏ। ଅନ୍ଧାର ଦେଖିକି ଯିବୁ, ନହେଲେ କଚଡ଼ାଏ ଖାଇବୁ। ହୋ, ମୁଁ ଏଠି ସବୁ ପିଆଜ ଏଇଖିଣା ସବୁ ଛଡ଼ଉଥିଲି ଚୋପା ରସୁଣର। ଆଉ ଏଇଟା ଆଉ 2ଟା ବଳିଛି, ଆକୁ ବି ପକେଇଦେବି। ଚୋପା ଗୁଡ଼ା ସବୁ ଗୋଟେଇବି। ଆଉ ଏଠି ଭାତ ବସେଇଛି, ଅରୁଆ ଭାତ ଆଜି କରିଦେବି, ଜଲ୍ଦି ହେବ, ଲାଇନ୍ ନାହିଁ ନା। ଅରୁଆ ଭାତ। ତ ଏଠି ଖଙ୍ଗା ମାଛ ଝୋଳ କରିବା ପାଇଁ ମୁଁ ଏଠି ନେଇଛି 1.5ଟା ପିଆଜ, ତା ସହିତ ଟିକେ ଜିରା ଆଉ ରସୁଣ କିଛି କୋଲା, ଅଦା ଖଣ୍ଡେ ଆଉ ଶୁଖିଲା ଲଙ୍କା। ଆକୁ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇଦେବି। ବନ୍ଧା ହେଇଥିଲୁ, ଖୋଲା ହେଲୁ। ଲାଇନ୍ ନାହିଁ, ଦୁଷ୍ଟ ହେବନି, ଗୋଟେ ଜାଗାରେ ବସେ ଖାଲି। ଯା ନନା ମାନେ ବସିଛନ୍ତି ସେଇଠି ବସିଥିବୁ, ହେଲା। ମାଛ ସବୁ ଭାଜିକି ଥୋଇ ଦେଇଛି, ମୁଣ୍ଡ ସହ, ମୁଣ୍ଡ ଲାଞ୍ଜ ସବୁ ଭଜା ହେଇଗଲା, ବିହନ ବି ଭାଜି ଦେଇଛି। ତରକାରୀ ଏଠି କଷୁଛି। କ'ଣ ହେଲା?
ଭଲ ଲାଗିବ।
କ'ଣ ତରକାରୀ? ହଁ, ଭଲ ଲାଗିବ ନା, ତୁ ଖାଇଲେ କହିବୁ ଭଲ ଲାଗିବ। ଏଇଠି ସୋରିଷ ତେଲ ଯାହା ମୁଁ ଯେଉଁଥିରେ ମାଛ ଭାଜିଥିଲି ସେଇଥିରେ ହିଁ ପକାଇ ଦେଇଛି। କଟା ପିଆଜ ପକାଇଦେଲି, ସେ ଟିକେ ଯେମିତି ଜରିଗଲା, ତା ଦେହରେ ମୁଁ ଯେଉଁ ମସଲା ଗ୍ରାଇଣ୍ଡ କରି ରଖିଥିଲି, ପିଆଜ, ରସୁଣ, ଅଦା, ଜିରା ଆଉ ଲଙ୍କା, ଶୁଖିଲା ଲଙ୍କା, ତ ତାକୁ ଗ୍ରାଇଣ୍ଡ କରିକି ଏଥିରେ ଦେଇଦେଇଛି। ଆଉ ଟମାଟୋ 2ଟା ଆଡ଼୍ କରିଛି। ଏବେ ଏଇଟା କଷୁଛି। ଟିକେ ମସଲା କଷି ହେଇଗଲା ପରେ ଗରମ ପାଣି ଦେଇଦେବା, ତାପରେ ମାଛ ଦେଇଦେବା। ଆଉ ଯଦି ଗରମ ମସଲା ଦରକାର ତାହେଲେ ପକାଇଦେବା। ଧନିଆ ପତ୍ର ମୋର ସରିଯାଇଛି, ନାହିଁ। ଏମିତି କାମ ଚଳାଇଦେବା ଆଜି ଆଉ ଏଇ ମାଛ କରିକିରି। ଆଉ ଚାଖିଲ ବିହନଟା, ଖଙ୍ଗା ମାଛର ବିହନ ଭଲ ଲାଗୁଛି?
ଲାଗୁନି?
ଭଲ ଲାଗୁଛି।
ହଁ, ଖଙ୍ଗା ମାଛ ବିହନ। ହଁ, ଲାଇନ୍ ଆସିଲାଣି।
ଆଉ କଣ 3ଟା ବେଳେ ଲାଇନ୍ ଆସିଲା?
ହୁଁ।
3ଟା ବେଳେ।
3ଟା ବେଳେ ନାହିଁ, ଜଲ୍ଦି ପଳେଇଲା। ଆଉ ମାଛ ତରକାରୀ ରେଡ଼ି। ମୁଁ ଏବେ ମୋ ଗ୍ୟାସଟାକୁ ଅଫ୍ କରିନେବି। ମୁଁ ଏବେ ବ୍ୟାଙ୍କ ବାହାରିଛି, ଟିକେ ବ୍ୟାଙ୍କରେ ମୋର କାମ ଅଛି, ତ ବ୍ୟାଙ୍କ କାମ ସାରିକି ଆସେ। ଏସିଟା ବନ୍ଦ କରିଦେବା, କାହିଁକିନା ଘରେ ଆପଣମାନେ ଭାବୁଥିବେ ମୁଁ ବେକରେ ପିନ୍ଧିନି କି କାନରେ ପିନ୍ଧିନି। ବେକରେ ଖୋଲିଥିଲି ସେଦିନ ଫଟୋସୁଟ୍ ବେଳେ ଖୋଲିଥିଲି, ଆଉ ପିନ୍ଧିବାକୁ ମନେ ହିଁ ପଡ଼ିନି, ରଖିଛି ସେ ଡ୍ରରେ। କାମ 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 ସରୁନି, ଆଉ ସମୟ ପାଇଲେ ସିନା କ'ଣ ପିନ୍ଧିବି। ଆରେ, ମୋ ଓଢ଼ଣଟା, ଦୁପଟାଟା ପକେଇଦିଏ, କୁଆଡ଼େ ଗଲା? ପିନ୍ଧିବା ଆଉ ଆଜି ଆସିକି ଗଳେଇବି। ଚାଲ, ଲାଇଟ୍ଟା ବି ବନ୍ଦ କରିଦେଉଛି। କ୍ଷୀର ଆମର ଦେଇ ଯାଇଥିଲେ, ଫୁଟିଲାଣି। ମୁଁ ଆକୁ ଧିମା କରିଦେଇକି ଯାଏ। ବ୍ୟାଙ୍କ କାମ ଖତମ। ହଜବେଣ୍ଡ ତାଙ୍କର ସବୁ ବ୍ୟାଙ୍କ କାମ ଗୁଡ଼ା କଲେ, ମୁଁ ଯାଇଥିଲି ବସିବାକୁ। କ'ଣ କରିବା, ହାଲିଆ ଲାଗୁଛି ଟିକେ, ଶୋଇବାକୁ ଇଚ୍ଛା। ମୋତେ ବହୁତ ଜଣ କମେଣ୍ଟ କରିଛନ୍ତି, ଦିଦି ତୁମେ ଭିଡ଼ିଓ କେଉଁଥିରେ କରୁଛ? ଭିଡ଼ିଓ ମୁଁ ମୋ ମୋବାଇଲ ଫୋନ୍ରେ କରୁଛି। ଆଉ କେଉଁଥିରେ ଏଡ଼ିଟ୍ କରୁଛି ସେଇଟା ବି ମୁଁ କହିଦେଉଛି। ଏଡ଼ିଟ୍ ମୁଁ ଇନସର୍ଟ ଆପ୍ରେ କରୁଛି। ମୁଁ ଦୁଇଟା ଆପ୍ ରଖିଛି, ଗୋଟେ ହେଉଛି ଇନସର୍ଟ ଆଉ ଗୋଟେ ହେଉଛି VN। ଏଇ ଦୁଇଟା ଆପ୍ରେ ମୁଁ ବେଳେବେଳେ କରେ, ବେଳେବେଳେ ନୁହଁ, ସବୁବେଳେ କରେ। ପ୍ରାୟତଃ ବେଶୀ ମୁଁ ୟୁଜ୍ କରେ ଇନସର୍ଟ, ଆଉ VNରେ ବି ବେଳେବେଳେ କରେ। କେବେ କେବେ ଯଦି ଇନସର୍ଟରେ ମୋତେ କିଛି ଅସୁବିଧା ହେଲା ତ ମୁଁ VNକୁ ପଳାଏ। ତ ହାର୍ଡ଼ଲି ମୁଁ 95% ମୁଁ ଇନସର୍ଟରେ କରେ। ଆଉ କ'ଣ ପଚାରୁଥିଲେ? କ୍ୟାମେରା, କେଉଁ କ୍ୟାମେରା? କ୍ୟାମେରା ନୁହେଁ, ମୋବାଇଲ କରେ। ମୋର ମୋବାଇଲ ହେଉଛି ଭିଭୋର X80 pro, ସେଇ ବ୍ରାଣ୍ଡର X80 pro, ସେଇଟା ମୋର ମୋବାଇଲ, ସେଥିରେ ମୁଁ କରେ। ତା ପୂର୍ବରୁ କରୁଥିଲି ୱାନ୍ ପ୍ଲସ୍ର 7 ପ୍ରୋରେ, ସେଟା ବି ଭଲ ଥିଲା, ଏଇଟା ବି ବହୁତ ଭଲ ଅଛି। ଆଜି ରାତିରେ ଭାବୁଛି ଡିନରରେ ପୋଟଳ ଆଳୁ ଭଜା ଆଉ ରୁଟି ତ ହେଇଛି, ରୁଟି ତ ହେବ କମ୍ପଲସରି, ଆଉ ଅରୁଆ ଭାତ ଟିକେ ବଳିଛି। ଅଂଶୁ ଖାଲି କହୁଛି କ୍ଷୀରି କ୍ଷୀରି କ୍ଷୀରି, ଆଉ ଟିକେ କରିଦେବା। ମୋ ପତିଦେବ ବି, ତାଙ୍କର ବି ଟିକେ ପସନ୍ଦ କ୍ଷୀରି, ତ ଅରୁଆ ଭାତ ଟିକେ ବଳିଛି। ୟାକୁ ମୁଁ ଏତେ ଗୁଡ଼ା ଭାତ ପକେଇବିନି, ଅଳ୍ପ ଟିକେ ପକେଇକି, କ୍ଷୀର ଟିକେ ଅଛି ବଳିଛି, ତା ଦେହରେ କରିଦେବା କ୍ଷୀରି। କ୍ଷୀରି ମୁଁ ବହୁତ ସହଜ ଉପାୟରେ କରେ। ଚିନିକୁ କାରାମେଲାଇଜ୍ କରିକି କ୍ଷୀର ତା ଦେହରେ ପକେଇଦିଏ। କ୍ଷୀର ଯେତେବେଳେ ଫୁଟି ଫୁଟି ଫୁଟ ଫୁଟ, ମାନେ କ୍ଷୀର ଫୁଟିବା ସାଙ୍ଗରେ ହିଁ ମୁଁ ଚାଉଳ ପକେଇଦିଏ। ଚାଉଳ ତ ନାହିଁ, ମୋର ଭାତ ଥୁଆ ହେଇଛି, ସେ ଭାତକୁ ପକେଇଦେବି ତା ଦେହରେ, ସେ ଟିକେ ଫୁଟିଯିବ। ଚିନି ପକେଇଦେବି, ଗୁଜୁରାତି ଗୁଣ୍ଡ, ଆଉ ଯଦି କେଶର ଅଛି କେଶର ଟିକେ ପକେଇଦେବି, ସରିଲା। ଆଉ କିଛି ପଡ଼ିବ ନାହିଁ, କ୍ଷୀରି ରେଡ଼ି। ଆଉ ଯଦି କଣ୍ଡେନ୍ସ ମିଲ୍କ ଥିବ, କଣ୍ଡେନ୍ସ ମିଲ୍କ ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ମୋ ପାଖରେ ବୋଧେ ଆଉ ଆଭେଲେବଲ୍ ନାହିଁ। ଦେଖିଦିଏ, ଫ୍ରିଜ୍ ଚେକ୍ କରିଦିଏ। କାଲି ଆଗେ ଟିକେ ଫ୍ରିଜ୍ ପାଣି ପିଇ ଦେଇଥିଲି, ଆଜି ଆଉ ଯିବି କୁଆଡ଼େ? ପୁରା ଥଣ୍ଡା ଜୋର ହେଇଯାଇଛି ମୋତେ, ମାନେ ତଣ୍ଟିଟା କାହିଁକି ଲାଗୁଛି। କଣ୍ଡେନ୍ସ ମିଲ୍କ ମାନେ ମିଠାଇ ମେଟ୍ ଅଛି, ଅଳ୍ପ ଅଛି, ପକେଇଦେବା କ୍ଷୀରିରେ। ନା ଥାଉ, ଦରକାର ନାହିଁ, ସେତିକିରେ କରିଦେବି। ଆଉ ଏଇଠି ମୁଁ କ୍ଷୀର ଦିହରେ ଅଲରେଡ଼ି ତ ଆଗରୁ ମୋର କ୍ଷୀର ଫୁଟିଥିଲା, ଚାଉଳକୁ ମୁଁ ପକେଇ ଦେଇଛି। ଚାଉଳ ନା ମାନେ ଭାତ ଯାହା ବଳିଥିଲା ତାକୁ ଏଇଠି ଏବେ ଫୁଟେଇବି। ସେ ଯାହା ମାନେ ଆଉ ବାକି ଅଛି ସେ ଆଉ ଟିକେ ସିଝିଯିବ ପୁରା ଦେହରେ, ଫୁଟି ଫୁଟି ଟିକେ ରାବିଡ଼ି ଭଳିଆ ହେଇଯିବ ବା ଚାଉଳ ମାନେ ଭାତ ବି ଯାହା ଅଛି ସେ ସିଝିଯିବ। ତାପରେ ଚିନି ଫିନି ପକେଇଦେବା। ଏବେ ଦେଖନ୍ତୁ, ଅଂଶୁକୁ ମୁଁ ପାଠ ପଢ଼ିବାକୁ ଦେଇଛି, ମୁଁ ଏପଟେ ରୋଷେଇ କରିବାକୁ ଆସିଲି, ସିଏ ସେ ତାର କ'ଣ କରୁଛି। ଏଇ ବାଟେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ କୁଆଡ଼େ ପାଠ ପଢ଼ୁଛି। ତୁ ପଢ଼ୁଛୁ ପାଠ? ଆଁ, କ'ଣ କରୁଛୁ?
କେତେବେଳୁ ଦେଲେଣି ତତେ ଲେଖିବାକୁ? ସେ ସରିବ ନା ସରିବନି? କ୍ଷୀରି ରେଡ଼ି। ତ ଏଠି ମୋର କ୍ଷୀରି ପୁରା ରେଡ଼ି ହେଇଯାଇଛି। ଆଉ ଇଏ ଆଉ ଟିକେ ଥଣ୍ଡା ହେଲେ ଇଏ ଆଉ ଟିକେ ବସିଯିବ ଆଉ ହେଇଗଲା। ଆଉ କହିବା କିଛି ଦରକାର ନାହିଁ। କ୍ଷୀରି is ready. ଟିକେ ଥଣ୍ଡା ହଉ। ଆଉ ଏପଟେ ମୁଁ ବସେଇ ଦେଇଛି ପୋଟଳ ଆଳୁ ଭଜା। ଲୁଣ ହଳଦୀ କିଛି ପକେଇନି ମୁଁ। ଆଗେ ଭାଜେ, କିଛି ସମୟ ଏପଟ ସେପଟ କରି ଭାଜି ସାରିଲା ପରେ ଯାଇକି ମୁଁ ପକାଏ ଲୁଣ ଆଉ ହଳଦୀ। ଏବେ ଲୁଣ ହଳଦୀ ପକେଇବି।
କ'ଣ କହୁଛୁ? ଆଁ, କ'ଣ କହିଲୁ ତାକୁ? ମୋବାଇଲ କୋଉଟା କ'ଣ କହିଦେଲା, ସେ ତାର ଖୋଜିକି ଦେବ। କ'ଣ ଆଉ ଥରେ କହ, ମୁଁ ଟିକେ ଶୁଣେ।
ଦେଖନ୍ତୁ, ଅଂଶୁ ତାର କ'ଣ ଏଠି କରୁଛି। ତାକୁ ଲେଖି ଆସିବନି ନା, ଟାଇପ୍ କରି।
ସ୍ନକର ବମ୍ ଡ୍ରୋନ୍।
ସେଇଆ କର। କାରଣ ଆମେ ଶୋଇଲୁଣି, ସେଥିପାଇଁ କି ଆମର ଅନ୍ଧାର ହେଇଯାଇଛି, କିଛି ଦେଖାହେଉନି। ଇଏ ତା ମୋବାଇଲଟା ଲଗେଇଛି ବୋଲି ଟିକେ ଲାଇଟ୍ ପଡ଼ୁଛି। ତ ସାଙ୍ଗମାନେ, good night, tata, bye. Good night କହିଦେ ସମସ୍ତେ।
Good night.
ସେପଟେ ଏପଟେ ବିଶୁ ଶୋଇଛି, ସେପଟେ ଅଂଶୁ।
ଡ୍ରୋନ୍।
ତୁ ଶୋଇଲୁଣି?
ତାସ।
ସେ କ'ଣ ଏଠି ନାଚୁଛି? ଏ ଭାନି, ତୁ ଏଠି କୁଆଡ଼େ ବୁଲୁଛୁ?
ଏସବୁ କଣ? ଏସବୁ କଣ?
ଶୋଇବୁ ଯା, ଆ ଶୋଇବୁ ସେଇଠି ଶୋ।
ଏସବୁ କ'ଣ?
କୋଉଟା? ତୁ ଶୋଇବୁ ନା ନାଇଁ କହିଲୁ? ମୋବାଇଲ ରଖ। ମୁଁ ସେଟା ଜାଣିନି, ଏଗୁଡ଼ା କ'ଣ କେଜାଣି ଦେଖୁଛୁ ମୋବାଇଲରୁ।
ଆରେ କହ।
ଏଟା କ'ଣ ବାଣ କି କ'ଣ ହେଇଥିବ। ଭାନି ଶୋଇଲା? ଭାନି ତାର ଶୋଇଲାଣି। ତୁ ଜଲ୍ଦି ଶୋ। ଦିଶୁ, ଆଖି ବାର, ଆଖି ବାର। ଛିଙ୍କିଲାଣି ଗୋଟେ, ଛିଙ୍କିଲାଣି।